ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। Welcome back to Soni Daily Life. ତ ଏବେ ହେଇଗଲାଣି 10:30। ମୁଁ ହେୟାର ଅଏଲ୍ ଲଗେଇଛି, ପ୍ଲିଜ୍ ଇଗ୍ନୋର କରିବେ। ଚୁଟି ସାମ୍ପୁ କରିବାର ଅଛି ନା, ସେଥିପାଇଁ ଅଏଲ୍ ଲଗେଇ ଦେଇଛି। ଅଏଲ୍ ଲଗେଇକି ବହୁତ ବି ହେଇଯାଇଛି ନା, ତ ପ୍ଲିଜ୍ ଇଗ୍ନୋର କରିବେ। ଅବାଗିଆ ଦେଖ, ଭାବୁଥିଲି ଭିଡ଼ିଓ କରିବିନି, ତାପରେ ଭାବିଲି ନା, ଟିକେ କରିଦେବା, ହେୟାର ଅଏଲ୍ ଥାଉ। ଓକେ, ଦେନ୍ ଆମର ବ୍ରେକଫାଷ୍ଟ ସରିଲାଣି। ଆମେ ବ୍ରେକଫାଷ୍ଟରେ କରିଛୁ, କ'ଣ କରିଥିଲୁ? ଉପମା ଆଉ ଆଳୁ କଷା। କଷା ମିନ୍ସ ଗୋଟେ ସିମ୍ପଲ୍, କେବଳ ଓନିଅନ୍ ଆଉ ଅଳ୍ପ ଗାର୍ଲିକ୍ ଆଉ ଅଳ୍ପ ଜିଞ୍ଜର ଫ୍ରାଏ ହେଲା। ଟମାଟୋ ଗୋଟେ ହିଁ ପକାଇଥିଲି, ସଲ୍ଟ, ଟର୍ମେରିକ୍ ଆଉ ଚିଲି ପାଉଡ଼ର, ଆଉ କିଛି ବି ପଡ଼ିନଥିଲା। ସେଇ ବାବୁଙ୍କୁ ବହୁତ ପସନ୍ଦ ଆସିଗଲା। କହିଲେ ଯେତେବେଳେ କରିବେ ଏମିତି କରିବା, ବେଶୀ ମସଲା ମସଲି କିଛି ବି ପକାଇବନି। ଆଉ ବାବୁ କ'ଣ କରିଛନ୍ତି ଜାଣିଛ? କହିଲେ ଏଥର ଯେଉଁଟା ଭଲ ଲାଗୁଛି ମୁଁ ତାକୁ ଲେଖିକି ରଖିଦେବି, ଯେତେବେଳେ ଇଚ୍ଛା ହେବ ମୁଁ କହିବି ସେ ଯେଉଁ ସେଇଟା ଭଲ ଲାଗିଥିଲା ସେଇଟା ବନା। ତ ସେ ଲେଖିକି ରଖିଦେଇଛନ୍ତି, ମାରିଦେଇଛନ୍ତି ଗୋଟେ ପେପର୍ ବନେଇକି, ଚାର୍ଟ ବନେଇକି ମାରିଦେଇଛନ୍ତି କିଚେନ୍ ଡୋରରେ। ଓକେ, ଦେଖିବେ ଆପଣ ଯାଇକି। ତ ବାବୁ ଟିକେ ଜଲ୍ଦି ଉଠେଇଥିଲେ ନା, ତାଙ୍କୁ ନିଦ ଲାଗିଲା, ଗଡ଼ପଡ଼ ହେଉଛନ୍ତି। କହିଲେ ମୋତେ 11:30 ସୁଦ୍ଧା ଡାକିଦେବ। ତ ମୁଁ ଏବେ ଲଞ୍ଚ ପ୍ରିପେୟାର କରିବି। ଲଞ୍ଚ ପ୍ରିପେୟାର ପାଇଁ ମୁଁ ଅଲରେଡ଼ି ପାଣି ବସାଇ ଦେଇଛି ଭାତ କରିବା ପାଇଁ। ଆଜି ପଖାଳ ହେବ। ବାବୁ କହିଲେ ଆଜି ପଖାଳ ବନେଇଦିଅ, ସିମ୍ପଲ୍ ସା ଖାଇବା ପାଇଁ ଇଚ୍ଛା ହେଉଛି, ଖରା ହେଉଛି ନା, ବହୁତ ଜୋରସେ ଗରମ ହେଉଛି। ତ ମୁଁ ଯାଇକି ମସରୁମ୍ ଆଣିଛନ୍ତି। ମୁଁ ତାଙ୍କୁ କହିଲି ହାଫ୍ କେଜି ଆଣିବ, ବଟ୍ ସେ ଶୁଣିଲେନି, ହଁ ହଁ ମାରିଦେଇ ପଳେଇଲେ। 1 କେଜି ନେଇ ଆସିଛନ୍ତି। କହିଛନ୍ତି ଅଧା ଭାଜିଦେବ ଆଉ ଅଧା ରଖିବ, ରାତିରେ ମସରୁମ୍ ମସଲା କରିବା। ମୁଁ କହିଲି ଓକେ। ତ ଏବେ ପଖାଳ ଭାତ ବସାଇ ଦେଇଛି, ତା ଦେହରେ ପାଣି, ସଜ ପଖାଳ ହିଁ ହେବ, ପାଣି ପୁରେଇ ଦେବି, ଲେମ୍ବୁ ଚିପୁଡ଼ିକି ଖାଇବୁ। ତ ପଖାଳ, ଛତୁ ଭଜା ଆଉ ବହୁତ ଦିନ କଖାରୁ ଫୁଲ ଭାବୁଥିଲି ପିଠା କରି ଖାଇବି ବୋଲି। ଯିବି, ବଟ୍ ଆସୁ ଆସୁ ଲେଟ୍ ହେଇଯାଏ, ଫେରିଲା ବେଳକୁ ଆଉ ଇଚ୍ଛା ହୁଏନି ଆଣିବା ପାଇଁ। ତ ଆଜି ସକାଳୁ ସକାଳୁ ଗଲେ ତ ମୁଁ କହିଲି କଖାରୁ ଫୁଲ ନେଇ ଆସିବ। ସେ ଆଣିଛନ୍ତି କଖାରୁ ଫୁଲ। ମୁଁ ପିଠା କରିବି ଚାଉଳ ପିଠଉ ଦେଇକି, ପିଠଉ ବା ବରା ଆପଣ ଯାହା କହିପାରିବେ। ତାଙ୍କୁ କହିଲି ତୁମର କ'ଣ, କାହିଁକି ଚାଉଳ ଜିନିଷ ବେଶୀ ଖାଇବା ଭଲ ପାଆନ୍ତିନି ପିଠା ହେରିକା। ବେସନରେ ଛାଣିବି କି ନା? ନାଇଁ ନାଇଁ, ମୁଁ ଛାଣୁନି, ମୋ ପାଇଁ ଭାଜିଦିଅ ଖାଲି। ମୁଁ କହିଲି ଏତିକି ଟିକେ ଫୁଲ ଜାଣିଥିବେ କେତିକି ଟିକେ ହେଇଯାଏ, ଦେଖିବା ତାଙ୍କ ପାଇଁ ଦୁଇଟା ଭାଜିଦେବା, ମୋର ଦୁଇଟା ପିଠା କରିଦେବା, ଏମିତି କରିବା। ଦେନ୍ କଲରା ଥିଲା ନା, ପାଚିଯିବ ବୋଲି ମୁଁ କହିଲି କଲରା ସିଝେଇଦେବା, ତାକୁ ଭର୍ତ୍ତା ବନେଇଦେବା, ନହେଲେ ଚକଡ଼ିକି ଖାଇଦେବା ସେମିତି। ଆଉ ଖାଲି କଲରା ଭଲ ଲାଗିବନି, ସେଥିରେ ଗୋଟେ ଆଳୁ ବି ପକାଇ ଦେଇଛି। ଆଳୁ କଲରା ଚକଟି ଦେବା କି ଭର୍ତ୍ତା ବନେଇଦେବା, ଯାହା ବି କରିବା। ଛତୁ ଭଜା, କଖାରୁ ଫୁଲ ଭଜା ହେବ ତାଙ୍କର, ମୋର ପିଠା ହେବ। ଓକେ, ଏତିକି ଆଜିର ଲଞ୍ଚ। ଆଉ ଏଇ ଲଞ୍ଚ ସିମ୍ପଲ୍ ସା ଲଞ୍ଚ। ଏ ଛତୁ ଭାଜିଲା ବେଳେ ଆପଣଙ୍କୁ ଦେଖେଇବି ଆଉ ପିଠା କଲାବେଳେ। ଓକେ, କାରଣ ସମସ୍ତଙ୍କର ପ୍ରାୟ ଫେଭରେଟ୍ ଥାଏ ନା ଛତୁ। ଆଜି ରାତିରେ ଛତୁ ମସଲା କଲାବେଳେ, ଡିନର୍ କଲେ ସେଇ ରେସିପିଟା ଆପଣଙ୍କୁ ସିଓର ଦେବି। ଆଉ ଆଜି ମନେ ପଡ଼ିଲାନି, ଆଳୁର କଷା ଯେଉଁ କରିଥିଲି ପୁରା ସିମ୍ପଲ୍ ବାଲା, ବହୁତ ହିଁ ଟେଷ୍ଟି ହେଇଥିଲା। ପୁରା ସିମ୍ପଲ୍ ବଟ୍ ବହୁତ ହିଁ ଟେଷ୍ଟି। ଆଉ ମୁଁ ସେ ଭିଡ଼ିଓ ସେ ମାନେ କରିନି, ଆଉ ଦେଖିଲି ନା ଭଲ ଲାଗିଲା, ତ ନେକ୍ସଟ ଟାଇମ୍ କେବେ ଯଦି କରିବି ଆପଣଙ୍କ ସହିତ ସେୟାର କରିବି, ସେମିତି ହିଁ ବନେଇ ଖାଇବି। ଏଇ ତ କହିଲି ନା, ସିମ୍ପଲ୍ ସେତିକି ହିଁ ପଡ଼ିବ, ଆଉ ତା ଦେହରେ କ'ଣ, ଫିର୍ ବି ମୁଁ ଆପଣଙ୍କୁ ସେୟାର କରିଦେବି। ଆଉ କେବେ ଦେଖିବେ, ସେମିତି ବନେଇକି ବହୁତ ଟେଷ୍ଟି ଲାଗିବ। ଓକେ, ଦେଖାଉଛି ବାବୁ କେମିତି ଲଗେଇଛନ୍ତି ଚାଟ୍ ବନେଇକି ଡୋରରେ। ଦେଖ, ଚାଲ ଦେଖିବା। ଏଇଠି ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏଇଠି ଦେଖନ୍ତୁ କେମିତି ଲେଖା ହେଇଛି, ଉପମା ପ୍ଲସ୍ ପଟାଟୋ କଷା, ହେଲା ପୁଣି ବ୍ୟାକ୍ ଡୋରରେ ହେଲା। ଦେଖନ୍ତୁ, ମୁଁ ଭାବିଲି ଏଇଠି ଫ୍ରଣ୍ଟରେ ଲଗା, ନହେଲେ ଏପଟେ କେଉଁଠି ଲଗା। ନା ନାଇଁ, ଲୋକ ଦେଖିଦେବେ କହିଲେ କି କିଏ ଦେଖିଦେବ, ଲାଜ ଲାଗିବ, ତ ସେଥିପାଇଁ ସେ ପଛରେ ଲଗେଇଛନ୍ତି। ହଉ ଠିକ୍ ଅଛି। ତାହେଲେ ମୋତେ ଏବେ ଯେଉଁଟା ଯେଉଁଠି ଭଲ ଲାଗିବ ତାକୁ ଲେଖିକି ରଖିଦେବି, ନେକ୍ସଟ ଟାଇମ୍ କେବେ ଇଚ୍ଛା ହେଲା ତ ମୁଁ କହିବି। ତ ଦେଖନ୍ତୁ, ବାବୁ ଏଠି ଫୁଲ ନେଇ ଆସିଛନ୍ତି, ଦେଖାଉଛି। ଦେଖନ୍ତୁ, ବାବୁ ଏଠି କଖାରୁ ଫୁଲ, ମୁଁ କହିଲି ଗୋଟେ ବିଡ଼ା ଆଣିବ, ସେ ନେଇଯାଇଛନ୍ତି ତିନିଟା ବିଡ଼ା। ଅବଶ୍ୟ ତିନିଟା ବିଡ଼ା ଆଣିଛନ୍ତି, ଠିକ୍ କରିଛନ୍ତି, କାରଣ ଗୋଟେ ଗୋଟେ ବିଡ଼ାରେ ଦେଖନ୍ତୁ, ଏଇଥିରେ ଚାରିଟା, ଏଥିରେ ତିନିଟା, ଏଥିରେ ଚାରିଟା, ଚାରି ଚାରିଟା, ଗୋଟେ ଗଳି ପଡ଼ିଛି। ତିନିଟା ବିଡ଼ା ଆଣିଛନ୍ତି, ସବୁଥିରେ ଚାରି ଚାରିଟା ଅଛି। ଏଥିରେ ଅରୁଆ ଚାଉଳ ଅଳ୍ପ ଟିକେ ଭିଜେଇ ଦେଇଛି ପିଠଉ କରିବା ପାଇଁ। ଆଉ ଏଥିରେ ଦେଖନ୍ତୁ ମସରୁମ୍ ଆଣିଛନ୍ତି। ଏଠି ଚାଉଳଟା ଏବେ ପାଣି ଗରମ ହେଲାଣି, ଚାଉଳ ପକାଇଦେବା। ତ ଓକେ ଫ୍ରେଣ୍ଡସ୍, ମୁଁ ଯେତେବେଳେ ମସରୁମ୍ ବାଛୁଛି ଭିଡ଼ିଓ କରୁଛି।
ଦେନ୍ ମସରୁମ୍ ଭାଜିବା, ପିଠା କରିବା ଆଉ ଦେଖିବି ଆଉ। ଓକେ, ଚାଲନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ସବୁ ମସରୁମ୍ ଉଜାଡ଼ି ଦେଇକି ବାଛିବି। ଦେଖନ୍ତୁ କେତେ ଗୁଡ଼ା, 1 କେଜି ଧରିକି ବାବୁ ପଳେଇ ଆସିଛନ୍ତି। ଆଉ ଗୋଟେ ପ୍ଲେଟ୍ ଆଣି ସେଥିରେ ବାଛିଦେବା। ଏଇ ପ୍ଲେଟ୍ରେ କାଢ଼ିଦେବା ସବୁ। ଏ ମସରୁମ୍ର କିଛି ବି ୱେଷ୍ଟ ହେବନି, ସବୁ ପଡ଼ିବ। ଓକେ, ଦେଖନ୍ତୁ, ଏଇଟା ତା ମୂଳଟା, ଏଇଟା ତା ଅଗଟା, ସବୁ ପଡ଼ିବ, କିଛି ବି ୱେଷ୍ଟ ହେବନି। ତାକୁ ଏମିତି ଛୋଟ ଛୋଟ କରି ଭାଙ୍ଗିଦେବା। ମସରୁମ୍ କାହାକୁ କାହାକୁ ପସନ୍ଦ କହିବେ? ପ୍ରାୟ ସବୁ ଲୋକଙ୍କୁ ତ ମସରୁମ୍ ପସନ୍ଦ ହେଇଥାଏ। ଓକେ, ଆଉ ବି ବଢ଼ିଆ ମସରୁମ୍ର ରେସିପି ବି ପୁରା ଫ୍ରାଏ କରନ୍ତି ଆଳୁ ପକେଇକି, ମସ୍ତ ଲାଗେ। ଶୋଇଛନ୍ତି, ନହେଲେ ତାଙ୍କୁ କହିକିନା ଯେ ଆଳୁ ପକେଇବିନି, ଖାଲି ସେମିତି ଭାଜିବି। ଆଉ କେବେ ଆଳୁ ପକେଇ ଭାଜିବା ଥିବ ନା, ଆପଣଙ୍କୁ ଭିଡ଼ିଓ କରି ଦେଖେଇବି, ମସ୍ତ ଲାଗେ ସେମିତି। ପୁରା ଛୋଟ ଛୋଟ ଆଳୁ କଟା ହେବ, ସେମିତି ସେଠି ମସରୁମ୍ ବି ପୁରା କଟା ହେଇଥିବ। ତ ଫ୍ରେଣ୍ଡସ୍, ଏବେ କଖାରୁ ଫୁଲ ପାଇଁ ପିଠଉ ବନେଇବା। ତ ଚାଉଳ ନେଇଯାଇଛି, ଆଉ ଗୋଟେ ସ୍ପୁନ୍ ଜିରା, 3ଟା ଲଙ୍କା, ଶୁଖିଲା ଲଙ୍କା, ଆଉ ଅଦା ଅଳ୍ପ ଟିକେ, ଆଉ ରସୁଣ 2ଟା। ରସୁଣ ଅପସନାଲ୍, ଆପଣ ଚାହିଁଲେ ନେବେ, ନହେଲେ ନାହିଁ। ମୁଁ 2ଟା ନେଇଯାଇଛି। ଆଉ ଅଳ୍ପ ଟିକେ ପାଣି ଦେଇକି ଆଉ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା, ପିଠଉ ଯେମିତି ବନାନ୍ତି ଆଉ। ଓକେ, ଏଇଟା ମୁଁ ପିଠା ପାଇଁ ଧୋଇକି ରଖିଦେଇଛି। ଏଇଟା ମୁଁ ଭଜା କରି ପିଆଜ ପକେଇକି ଏଇଟା ଭଲସେ ଚୁପୁଡ଼ି ଦେଇଛି। ଆଉ ତା ଏଇଟା କ'ଣ କହନ୍ତି, ତା ନାଡ଼ ଟିକେ ଆଉ ଭୁଣ୍ଡି ଫୁଲର ତଳେ ଯେଉଁଟା ଥାଏ, ଆପଣ କ'ଣ କହୁଥିବେ, ତାକୁ ପେଷ୍ଟ ବନେଇଦେବା, ତାପରେ ତାକୁ ବନେଇବା। ଓକେ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ସବୁ ମସରୁମ୍ ମାନେ ବାଛି ଦେଇଛି। ଦେଖନ୍ତୁ କେତେ ସାରା ହେଇଛି। ତ ଗୋଟେ ବଡ଼ ଥାଳିରେ ଥାଳିଏ। ତ ଏବେ ତାକୁ 2ରୁ 3 ଥର ଧୋଇଦେବା। ଏଇ ପାଣିରେ 2-3 ଥର ପାଣି ଚେଞ୍ଜ କରି ଧୋଇଦେବା। ଓକେ, କେତେ ସାରା ବାବା। ଫ୍ରେଣ୍ଡସ୍, ମୁଁ ଏବେ ପାଣିରେ ଲୁଣ ହଳଦୀ ପକାଇ ରଖିଦେଇଛି। ମସରୁମ୍କୁ 2ରୁ 3 ଥର ଧୋଇଦେଲି। ଏବେ ଆକୁ ଏଥିରେ ପକାଇକି 15 ମିନିଟ୍ ଭଳିଆ ରଖିଦେବା। ଯାହା ବି ଜୀବାଣୁ ଥିବେ ନା, ଏଇଟା ମରିଯାଆନ୍ତି କୁହନ୍ତି ହଳଦୀରେ ପକାଇଲେ। ଓକେ, ତ ଏହାକୁ ସବୁ ଯାକ ପକାଇ ଦେଇକି ଆକୁ 15 ମିନିଟ୍ ଭଳିଆ ରଖିଦେବା। ଦେନ୍ ଆକୁ ଭାଜିବା। ଦେଖନ୍ତୁ, ମୁଁ ଆକୁ ରଖିଦେଇଛି। ଏବେ ଆକୁ ଆମେ ଘୋଡ଼େଇକି ରଖିଦେବା। ଏବେ ଫୁଲ ପିଠା ପ୍ରସ୍ତୁତ କରିବା। ଗୋଟିଏ ଗୋଟିଏ ଫୁଲ ଏମିତି ଡୁବେଇକି, ମୁଁ ଅଧିକ ଆଣ କାଳେ ହେଇଯିବ ବୋଲି ଅଧେ ରଖିଦେଇଛି। ଯଦି ନ ହେବ ଆଉ ଥରେ ପଛରେ ଦେବା। ଦେଖନ୍ତୁ, ଏଇଟା ହେଇଗଲା। ଆଉ ଟିକେ ଅଏଲ୍ ବୁଲେଇଦେବା। ଟିକେ ଅଏଲ୍ ବୁଲେଇଦେବାକୁ ସୋରିଷ ତେଲରେ ବନେଇବେ ଭଲ ଲାଗିବ। ରିଫାଇନ୍ ତେଲରେ ବନେଇ ପାରିବ, ସୋରିଷ ତେଲରେ ଟେଷ୍ଟଟା ଭଲ ଆସିବ। ପଖାଳ ସହିତ ଯାହା ବି ବନେଇବେ ସବୁ ସୋରିଷ ତେଲ ଆଇଟମ୍, ବୁଝିଲେ। ଭଲସେ ଟିକେ ଅଏଲ୍ ଦେବା, ଚାଉଳଟା ଟିକେ ଭଲସେ ହେବ ନା, ସେଥିଲାଗି ଉପରେ ଦେଇଦେବା ଭଲସେ। ଇଏ ହେଉଥାଉ, ଆମେ ସେ ବ୍ୟାଟରରେ ଆଉ ଲୁଣ ହଳଦୀ ଆଡ଼୍ କରିକି ଆଉ 3ଟା ଫୁଲ ପାଇଁ ହେଇଯିବ। ଓକେ, ଦେଖିବା ଏକାଥରେ ଗୋଟେ। ହଁ, ଗଲା ନା, ହେଇଯାଇଛି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ହେଇଯାଉ। ବଢ଼ିଆ ଲାଗେ ନା ସମସ୍ତଙ୍କୁ କଖାରୁ ଫୁଲ ପିଠା? କହିବେ। କାହା କାହାକୁ ବେସନରେ ବି ଛାଣିଲେ ଭଲ ଲାଗେ, ବଟ୍ ସେଇଟା କ୍ରିସ୍ପି ଲାଗେନି ତ ମୋତେ ଭଲ ଲାଗେନି। ଟିକେ ସୋରିଷ ତେଲ ଦେଇଦେବା। ତ ତେଲ ଗରମ ହେଇଗଲାଣି, ସେଥିରେ ସୋରିଷ ଟିକେ ଦେଇଦେବା, ଜିରା ଟିକେ ଦେଇଦେବା, ଲଙ୍କା ଗୋଟେ, କଞ୍ଚା ଲଙ୍କା ଦେଇଦେବି, କଟା ପିଆଜ କିଛି ଦେଇଦେବା। ଏପଟେ ପିଆଜ ଟିକେ ସଫ୍ଟ ହେଇଗଲାଣି, ଆମେ ସେଥିରେ ରଖିଥିବା ଭେଣ୍ଡିକୁ ଆଡ଼୍ କରିଦେବା। ତାକୁ ଟିକେ ସମୟ ଫ୍ରାଏ କରିବା। ବେଶୀ ଆଡ଼୍ କରିବେନି, ଅଳ୍ପ ଟିକେ ହିଁ ଆଡ଼୍ କରିବି। ଆମେ ଘୋଡ଼େଇ ଦେବା, ଟିକେ ସିଝିଯିବ। ତ ଫ୍ରେଣ୍ଡସ୍, ଆମ ପିଠା ଏବେ ରେଡ଼ି ହେଇଗଲାଣି। ଦେଖନ୍ତୁ, ଦୁଇ ସାଇଡ଼୍ ପୁରା ଭଲସେ ହେଇଗଲାଣି। ଆମେ ଏହାକୁ କାଢ଼ିଦେବା।
ତ ଆଉ ତିନିଟା ଅଛି ନା ଫୁଲ, ଏହାକୁ ବନେଇଦେବା। ମୁଁ ଚୁପୁଡ଼ି ଦେଇଥିଲି, ଟିକେ ଛିଡ଼େଇକି ଆଡ଼୍ କରିଦେବା। ମୁଁ ଆଗରୁ ଅଲରେଡ଼ି ସଲ୍ଟ ଆଡ଼୍ କରିଦେଇଛି, ଆଉ ଆଡ଼୍ କରିବିନି। ଫୁଲ ଟିକେ ହେଇଯିବ ନା, ସଲ୍ଟ ଲାଗିବ, ଭଲ ଲାଗିବନି। ସେଇଥିପାଇଁ ପାଣି ବାହାରିବ। ତାପରେ ଆମେ ଘୋଡ଼େଇ ଦେବା। ଦେନ୍ ଆମେ ଛତୁ ଭାଜିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବାବୁ କେମିତି ପୁରା ପାହାଡ଼ ନେଇଯାଇଛନ୍ତି, ଛତୁର ପାହାଡ଼ ହେଲା। ୟାକୁ ସବୁ ବନାଅ। ମୋର ଛୋଟ କଡ଼େଇ, କେତେ ଆଣିଛନ୍ତି, କେତେ ଥରରେ ଭାଜିବି। ଓକେ, ମୁଁ ଆଦେହରେ ଅଧେ ଭାଜିକି ରଖିଦେବି ରାତି ପାଇଁ, ଆଉ ଅଧେ ବି ଭଜା ବନା ହେବ, ରାତିରେ ମସଲା ବନା। ଓକେ, ଆମେ ଚାଲିଲୁ କରିବା।
ଫ୍ରେଣ୍ଡସ୍କୁ ଦେଖୁଛ କ'ଣ ଭାଜିକି ଖାଇବ ତ?
ହଁ, ଯଦି ଆସିବେ ମୁଁ ଦେବି ଖାଇବା ପାଇଁ।
ସିଓର ଫ୍ରେଣ୍ଡସ୍, ଆସିକି ମୋତେ ଫୋନ୍ କର, ମୁଁ ଯାଇକି ଗାଡ଼ିରେ ନେଇ ଆସିବି। ଦେଖିବା ମ୍ୟାଡ଼ାମ୍ କେତେ ଖାଇବେ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଅପେକ୍ଷାର ଅନ୍ତ ଘଟିଛି। ଏବେ 7 ମିନିଟ୍ ପରେ ପାଣି ପୁରା ମରିବ। ଆମେ ଏବେ କାଢ଼ିକି ରଖିଦେବା ରାତି ପାଇଁ। କେତେ ଥିଲା କେତିକି ହେଇଗଲା। ଆମେ ଏବେ କାଢ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଫାଇନାଲି। ତ ଆମେ ସେମ୍ କଡ଼େଇରେ ଏବେ ଛତୁ ଭାଜିକି ପଖାଳ ପାଇଁ ଖାଇ, ମାନେ ସରି, ଭୁଲଭାଲ କହିଦେଲି, ପଖାଳ ପାଇଁ ଛତୁ ଭାଜିବା। ଓକେ ଫ୍ରେଣ୍ଡସ୍, ମୁଁ ସେମ୍ କଡ଼େଇରେ ସୋରିଷ ତେଲ ଗରମ କରି ନେଇଛି। ସେଥିରେ ଆମେ ଆଡ଼୍ କରିଦେବା ଫୁଟଣ। ଆପଣ ଜିରା, ସୋରିଷ ଆଡ଼୍ କରିପାରିବେ ଚାହିଁଲେ। ଫୁଟଣ ଆଡ଼୍ କରିଦେଉଛି, ଦୁଇଟା ଲଙ୍କା, ଦେନ୍ ଯେତିକ ପିଆଜ ନେଇଛି। ଓକେ, ଛତୁ ଭଜା ଅଳ୍ପ ଟିକେ ହେଇଯିବ, ଖାଲି ଛତୁ ଭାଜିବ, ତ ଅଧିକ ଟିକେ ପିଆଜ ନେଇଛି। ଅଧିକ ବି ଏତେ ବି ନୁହଁ, ଗୋଟେ ବଡ଼ ପିଆଜ, ଗୋଟେ ଛୋଟ ପିଆଜ। ତାକୁ ହାଲକା ଫ୍ରାଏ କରିବା, ମାନେ ଛତୁ ସହିତ ବି ଭାଜି ହେବ। ଦେଖିପାରୁଥିବେ ପିଆଜ ଏବେ ହେଇଗଲାଣି। ଆମେ ଏବେ ମସରୁମ୍ ଆଡ଼୍ କରିଦେବା। ଓକେ, ପୁଣି ଏଇଟା ପାଣି ବାହାରିବ। ଆମେ ସଲ୍ଟ ଆଡ଼୍ କରିବାନି ଆଗ ଭଳି, ପଛରେ ଆଡ଼୍ କରିବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଥିରୁ ବି ପାଣି ବାହାରିଲାଣି ପୁରା ମୁନ୍ଦା ପବନ। ତ ଫ୍ଲେମ୍ ହାଇ କରିଦେଇଛି, ପାଣି ମରିଯାଉ, ଲୁଣ ହଳଦୀ ଆଡ଼୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ପାଣି ମରିଗଲା ନା, ଟିକେ ଟିକେ ଜଷ୍ଟ ପାଣି ଅଛି। ଆମେ ସଲ୍ଟ ଆଡ଼୍ କରିବା। ଦେଖିବ ସଲ୍ଟ ଆଡ଼୍ କଲେ ପାଣି ବାହାରୁଛି କି କ'ଣ। ଏତିକି ସଲ୍ଟ ହେଇଯିବ। କିଏ କିଏ ଆଗ ବି ଆଡ଼୍ କରନ୍ତି, ବଟ୍ ପଛରେ ଆଡ଼୍ କରେ। ଟିକେ ଖେଳେଇ ଦେଉଛି। ଆକୁ ଭଲସେ ପୋଡ଼ପୋଡ଼ିଆ କରି ଭାଜି, ନହେଲେ ବାବୁକୁ ଭଲ ଲାଗିବନି। ଠିକ୍ ଆକୁ ଖେଳେଇକି ରଖିଦେବି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ପୁରା ଲାଲ ଲାଲ କରି ପୋଡ଼ ପୋଡ଼ କରି ଭାଜି ସାରିଲେଣି। ଏବେ ଆମ ଛତୁ ଭଜା ରେଡ଼ି। ତ ବାଢ଼ି ଦେଉଛି ଭାତ, ଚାଲନ୍ତୁ ଖାଇବା। ଓକେ, ଯେମିତି ଲାଗୁଛି ବାବୁ ଖାଇକି ରିଭ୍ୟୁ ଦେବେ। ଭଜାଟା ପୁରା ପଡ଼ିଆ ଭଜା, ବାବୁଙ୍କର ପସନ୍ଦ। ଓକେ, ଖାଇଲା ବେଳେ କଥା ହେଉଛୁ। ତ ଫ୍ରେଣ୍ଡସ୍, ଆମେ ଆସିଗଲୁ ଖାଇବା ପାଇଁ। ପଖାଳ, କଲରା ଆଳୁ ସିଝା ହେଇଥିଲା ତାକୁ ଚକଟା, ଛତୁ ଭଜା ପୁରା ପୋଟପଡ଼ିଆ, ଏଇଟା ହେଲା କଖାରୁ ଫୁଲ ଭଜା, ଏଇଟା କଖାରୁ ଫୁଲ ପିଠା। ଓକେ, ତାଙ୍କର ଟୁଙ୍ଗଟାଙ୍ଗ ଟୁଙ୍ଗଟାଙ୍ଗ ଚାଲିଲା, ଲାପଟପ୍ ଅନ୍ ହେଲା ମାନେ ଚାଲିଲା। ତ ଆମେ ଚାଲିଲୁ ଖାଇବୁ। ବାବୁ ତାଙ୍କର ମିଟିଂ ହେବ ବୋଲି ନେଇ ଆସିଛନ୍ତି ଲାପଟପ୍ ଏଇଠି, ଆଉ କଥା ହେଇ ହେବନି। ମୋ ସ୍କିନ୍ କେମିତି ଦେଖା ଦେଖିବେ, ପୁରା ଅଏଲି ଅଏଲି ଦେଖାଯାଉଛି ଝାଳରେ। ତ ଆମେ ଚାଲିଲୁ ଖାଇବୁ, ଆଉ ଭିଡ଼ିଓ ହେବନି, ବାବୁଙ୍କର ମିଟିଂ ଷ୍ଟାର୍ଟ ହେଇଯିବ। ତ ଆଜିର ଭିଡ଼ିଓଟା ଏଇଠି ରଖିଦେବା, ଆଉ ମସରୁମ୍ ମସଲା ଭିଡ଼ିଓ ଆଉ ଗୋଟେ ବ୍ଲଗ୍ରେ ଦେଖେଇବି। ତ ସେଇଟା ଆଉ ଗୋଟେ ବ୍ଲଗ୍ରେ ଦେଖିବି, କାରଣ ବ୍ଲଗ୍ ଲେନ୍ଦି ହେଇଯିବ। ତ ଓକେ, ଆମେ ଚାଲିଲୁ ଖାଇବୁ। ଦେଖା ହେବା ଏକ ଅନ୍ୟ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ। Till then, lots of love, bye bye. ତ ବାବୁ ଖାଲି ଖାଇ କହିଦିଅନ୍ତୁ ଟିକେ ମସରୁମ୍ଟା କେମିତି ଲାଗୁଛି, ତାପରେ ମୁଁ ରଖିଦେବି। ଓକେ, କୁହ କେମିତି ଲାଗୁଛି? ଆଗ ମସରୁମ୍ଟା ଚାଖିଦିଅ। ବାବୁ ଖାଇଲେ ମସରୁମ୍, କେମିତି ଲାଗୁଛି? ବଢ଼ିଆ ଲାଗୁଛି? ଭଲ ଲାଗୁଛି? ଆଉ ଗୋଟେ ଚାଖୁନ, ଆଉ ଗୋଟେ ଚାଖ, ମୁଁ ଦେଖିନି ପରା। ବହୁତ ଖାଇବନି, ମୋ ପାଇଁ ରଖିବ, କାରଣ ମୋର ଫେଭରେଟ୍।
ସବୁ ଏତିକି?
ହୁଁ।
ସବୁ ଏତିକି ହେଲା? ଆଉ ତମେ କହୁଥିଲ ହାଫ୍ କେଜି।
ମୁଁ କହୁଥିଲି ହାଫ୍ କେଜି ଆଣିବାକୁ ନାଇଁ, ରାତି ପାଇଁ ପୁଣି ଯାହା ରଖିନଥିଲି ତା ଦେହରୁ କାଢ଼ିକି ଆହୁରି ପକେଇଲି, ଜାଣିଛ ନା ନାଇଁ? ଓକେ ଫ୍ରେଣ୍ଡସ୍, ଆମେ ଚାଲିଲୁ ଖାଇବୁ। ବାଇ କହିଦିଅ, ହାଇ ତ କହିନା, ବାଇ କହିଦିଅ। ତ ଏବେ ରାତି ହେଇଛି, ମୁଁ ଭାବୁଥିଲି ଭିଡ଼ିଓ ବନେଇବି ବୋଲି, ଆଉ ବନେଇ ପାରିଲିନି। ଏଇଠି ମସରୁମ୍ ମସଲା ହେଇଛି, ଟିକେ ଆଳୁ ଆଡ଼୍ କରିଦେଇଛି। ଓକେ, ଏଇଟା ହେଲା ବିରିୟାନୀ ରାଇସ୍। ବାବୁ ଖାଇଲେଣି, ମୋତେ ଡାକୁନାହାନ୍ତି, ଦେଖନ୍ତୁ।
ବିରିୟାନୀ ରାଇସ୍ ଅଛି, ମସରୁମ୍ ବିରିୟାନୀ ଭଲ ଲାଗେ ନା ତ?
ହଁ, ଭଲ ଲାଗିବନି ମସରୁମ୍ ବିରିୟାନୀ। ଖାଅ, କେମିତି ଲାଗୁଛି କୁହ। ମୁଁ ଜାଣିଛି ବାବୁକୁ ଭଲ ଲାଗିବନି। କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି? ଓକେ, ଭିଡ଼ିଓଟା ମେନ୍ ଭାବୁଥିଲି ଆଉ ଗୋଟେ କରିବି ବୋଲି, ବଟ୍ କରିପାରିଲିନି। ଏଣ୍ଡ କରିଦେବା ଏଇଠି, ଆଉ ସେ ଭିଡ଼ିଓରେ ମର୍ଜ କରିଦେବି ଆଉ। ଓକେ, ହଁ।